ରାଜନଅର ବୁଲିବାର ଇଚ୍ଛା କାହାର ବା ନଥାଏ। ଏହି ଇଚ୍ଛା ଅନେକଙ୍କର ପୂରଣ ହୋଇପାରେନା କିମ୍ବା ରାଜ୍ୟ ବାହାରକୁ ଯିବାର ସୁଯୋଗ ବି ମିଳେନା। ଏଣୁ ରାଜଧାନୀ ଭୁବନେଶ୍ୱରର ଦୁର୍ଗାପୂଜା କମିଟିଗୁଡ଼ିକ ପ୍ରତିବର୍ଷ ଭିନ୍ନ ଭିନ୍ନ ନଅର ତିଆରି କରି ଶ୍ରଦ୍ଧାଳୁଙ୍କ ନଅର ଭ୍ରମଣର ଇଚ୍ଛା ପୂରଣ କରନ୍ତି। ଏହି କ୍ରମରେ ଏଥର ଯୋଡ଼ି ହୋଇଛି ପଳାଶୁଣି ଦୁର୍ଗାପୂଜା କମିଟି। ଏଥର ପଳାଶୁଣି ଦୁର୍ଗାପୂଜାରେ ମିଆଁମାର ଗୋଲ୍ଡେନ୍ ପ୍ୟାଲେସ୍ ବୁଲି ହେବ। ଏହି ତୋରଣର ଉଚ୍ଚତା 50 ଫୁଟ ଓ ଚଉଡ଼ା ରହିବ 60 ଫୁଟ। ଏହି ସୁନ୍ଦର ନଅର ତିଆରି ପାଇଁ 50 ଜଣ ବଙ୍ଗୀୟ କାରିଗର ମାସେ ହେଲା ନିୟୋଜିତ ହୋଇଛନ୍ତି। ପୂଜା ପାଇବାକୁ ଥିବା ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା 20 ଫୁଟ ରହିବ। ପୂଜା କମିଟି ପକ୍ଷରୁ ମା ଦୁର୍ଗା, ପାର୍ଶ୍ୱ ଦେବାଦେବୀ, ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କ ସହ ମହିଷାସୁରଙ୍କ ମୂର୍ତ୍ତି ପାଇଁ ରୂପା ମୁକୁଟ ପ୍ରସ୍ତୁତ କରାଯାଇଛି। ପ୍ରତି ମୁକୁଟରେ 1.5 କେଜିରୁ ଅଧିକ ରୂପା ରହିବ। ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ କଟକର ଶିଳ୍ପୀ ଦନେଇ ବେହେରାଙ୍କ ଝିଅ ସୋମା ବେହେରା ନିୟୋଜିତ ଅଛନ୍ତି। ତେବେ ମଣ୍ଡପରେ 24 ଫୁଟ ଉଚ୍ଚର ସୁସଜ୍ଜିତ ମେଢ଼ ଅନ୍ୟତମ ଆକର୍ଷଣ ରହିବ। ଏଥିସହ ପୂଜା ପାଇଁ ପଳାଶୁଣି ଫୁଟ ଓଭରବ୍ରିଜ୍ ଠାରୁ ଆରମ୍ଭ କରି ରସୁଲଗଡ଼ ଓଭରବ୍ରିଜ୍ ପର୍ଯ୍ୟନ୍ତ ଆଲୋକରେ ସୁସଜ୍ଜିତ ହେବ।
ସବୁବେଳେ ଆମେ ଚେଷ୍ଟା କରିଛୁ ଏବଂ ମଧ୍ୟ ସେଥିରେ ଅଗ୍ରଗତି କରିଛୁ। ଆମର ପ୍ରଥମ ହେଲା, ଯେହେତୁ ଭୁବନେଶ୍ୱରକୁ ଏଣ୍ଟ୍ରାନ୍ସ କରିବାରୁ ମୁଖଶାଳା ବୋଲି ପଳାଶୁଣିକି କୁହାଯାଏ, ତେଣୁ ସେଇ ପଳାଶୁଣିର ମୁଖଶାଳାଟା ସୌନ୍ଦର୍ଯ୍ୟ ହେଲେ ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ମଧ୍ୟ ପ୍ରକମ୍ପିତ ହେବ। ତେଣୁ ଆମେ ଯେଉଁ ପୂଜା କରିବାକୁ ଯାଉଛୁ, ତାର କେତେଟା ବିଧିବିଧାନ କରୁଛୁ। ଷଷ୍ଠୀରେ ଆମେ ବେଲବରଣ କରୁ ଏବଂ ମା ନାରାୟଣୀଙ୍କଠୁ ଯାଇ କଳସ ଦୁର୍ଗାଙ୍କର ଆଜ୍ଞାମାଳ ଆଣୁ, ତାପରେ ପାଣି ଉଠଉ ଏବଂ ସପ୍ତମୀ କାର୍ଯ୍ୟ ଆରମ୍ଭ କରୁ, ଚକ୍ଷୁଦାନ ଦେଇ ସାଚକୁ। ଏଇ ଭିତରେ ମଧ୍ୟ ଆମର ସପ୍ତମୀରେ ସପ୍ତମୀ ହୁଏ, ପ୍ରସାଦ ହୁଏ, ଯେଉଁ ଭାଇମାନଙ୍କ ପାଇଁ ଇଏ ହେଇଛି। ଅଷ୍ଟମୀରେ ଆମେ ମଧ୍ୟ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରୁଛୁ, ପ୍ରସାଦ ସମସ୍ତଙ୍କୁ ଦେବୁ। ଏଇ ଅଷ୍ଟମୀରେ ମଧ୍ୟ ଆମର ସମ୍ବଲପୁରର ଯେଉଁ ଗାୟିକା ମଣ୍ଟୁ ଛୁରିଆ, ସିଏ ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ କରିବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ମେଲୋଡ଼ି ଅଛି। ଆଉ ଦ୍ୱିତୀୟରେ କଥା ହେଉଛି, ମାଆଙ୍କ ପାଇଁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାନ୍ଦି ମୁକୁଟ ସବୁ ମାଆଙ୍କର କରିଦେଇଛୁ ଏବଂ ଚାନ୍ଦି ମୁକୁଟ ସହଯୋଗ ହେଉଛି ଗ୍ରାମବାସୀ ତଥା ଆମ ଏ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ପାଇଁ। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ 40 ଜଣ ଭଲେଣ୍ଟିୟର୍ସ କରିଛୁ। ସବୁ ଭଲେଣ୍ଟିୟରମାନଙ୍କୁ I card ଦିଆଯିବ ଏବଂ ସୁରୁଖୁରୁରେ ପୂଜା କରିବ।
ଜାତୀୟ ରାଜପଥ କଡ଼ରେ ପୂଜା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଟ୍ରାଫିକ୍ ଜାମ୍ ସ୍ଥିତିକୁ ନଜରରେ ରଖି କମିଟି ପକ୍ଷରୁ 40 ଜଣ ସ୍ୱେଚ୍ଛାସେବୀଙ୍କ ସହ କମିଶନରେଟ୍ ପୋଲିସ ବି ସହଯୋଗ ଲୋଡ଼ାଯାଇଛି। ତେବେ ଷଷ୍ଠୀରେ ବିଲ୍ୱବରଣ ଓ କଳସ ଯାତ୍ରା, ସପ୍ତମୀରେ ବାଲୁଙ୍କା ନାରାୟଣୀ ପୀଠରୁ ଆଜ୍ଞାମାଳ ଆସିବ। ମହାଷ୍ଟମୀରେ ବିଶେଷ କରି ମହିଳା ଶ୍ରଦ୍ଧାଳୁ ଯୋଗଦେଇ ପୂଜା କରିବେ। ଅଷ୍ଟମୀ ଅବସରରେ ମାଙ୍କୁ ଖେଚୁଡ଼ି ଭୋଗ ଲାଗି କରାଯିବାକୁ ଥିବା ବେଳେ ବିଜୟା ଦଶମୀ ଅବସରରେ 10 ପ୍ରକାର ପିଠା ଭୋଗ କରାଯିବାର ପରମ୍ପରା ରହିଛି। ତେବେ ନବରାତ୍ରି କରୁଥିବା ଶ୍ରଦ୍ଧାଳୁ ତଥା ମହାଷ୍ଟମୀ ବ୍ରତଧାରୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। 3 ଦିନ ମେଲୋଡି ସନ୍ଧ୍ୟା ସହ ଗୋଟିଏ ରାତି ଭଜନ ସନ୍ଧ୍ୟା ହେବ। ଦଶମୀ ଦିନ ଜନସମାଗମକୁ ନଜର ରଖି ପଳାଶୁଣି ହାଟ ବନ୍ଦ କରାଯିବ। ଅନ୍ୟପଟେ ପରମ୍ପରା ମୁତାବକ ମାଙ୍କ ପୂଜା ଅନୁଷ୍ଠିତ ହେବ। ରୀତିନୀତିରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ମହିଳା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିବ। ସିସିଟିଭି ଲାଗିବ। ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏଥିସହ ମୀନା ବଜାର ଓ ଦୋଳିର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।